ପଳେଇଗଲେଣି।
ରହିଗଲା।
ମୁଁ ଧରିବିନି। ହ୍ୟାଲୋ ସାଙ୍ଗମାନେ, ଆଜିର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ତ ପୁଣି ଆଜି କ୍ଷେତରୁ ଷ୍ଟାର୍ଟ କରୁଛି, ବିଲରୁ। ଶାଗ କାଟୁଛନ୍ତି ପିଲାମାନେ, ମୁଁ ବି ଆସିଛି ଶାଗ ଦୁଇଟା କାଟିବା ପାଇଁ। ଆଉ ମୋ ଦେହରେ ଯେଉଁ କୁଟା ଗୁଡ଼ାକ ଲାଗିଛି, ଗାଈ ଆଗରେ ପକାଉଥିଲି ଖାଇବା ପାଇଁ। ତ ଚାଲନ୍ତୁ ଦେଖିବା। ଶାଗ ସରିଲା, ତାକୁ ସେ ଜରି ଭିତରେ ପୂରେଇ ଦେଲି। ଆଉ ଏହା ଭିତରୁ ଗୋଟେ କୋବି ନେବି ତାକୁ ଦେବା ପାଇଁ। ଏଇଟା ଉପାଡ଼ିଲୁ, ଚାରିଆଡ଼ୁ ଧରିକି ଉପାଡ଼ିବୁ ସବୁଆଡ଼ୁ ଧରିକି ଉପାଡ଼ିବୁ।
କି?
ଏ ଗୋଟାଏ କୋବି ଦେଇଦେବା। ହଁ, ଭାଙ୍ଗିଦେ, ତା ପତ୍ର ଗୁଡ଼ାକ ଭାଙ୍ଗିଦେ।
କଅଁଳିଆ ପତ୍ର ନଦା ଶାଗରେ ପକେଇବି।
ହୁଁ। ତା ମୂଳଟା ଭାଙ୍ଗେ, ପୁରେଇ ଦେ। ନା ନାଇଁ, ଭାଙ୍ଗିଦେ। ଜଣେ ସେମିତି ହବନି ବା, ଭାଙ୍ଗିବନି ବା। ଥାଉ, ଛାଡ଼ିଗଲା ମାଟି, ପୁରେଇ ଦେ। ତୋଳା ସରିଲା ଶାଗ କି ଚାଲିଲି, ଗାଧୁଆ ପାଧୁଆ ହେଇନି। ହଁ, ଆମର କଉ ମାଛ ଜିଆ ହେଇଥିଲା ହାଣ୍ଡିରେ, ବୋଉ ତାକୁ ଏବେ ବାଛିବ ବସିଛି। ସବୁ ଯାକ ଜିଇଛନ୍ତି। ଆସିଥିଲା ବୁଧବାର ଦିନ। ତୋର ଯେତିକି ଖାଇବୁ ସେତିକି କରେ, ଆଉ କେହି ଖାଇବେନି। କାଟିବ ଏବେ, ଆଉ ତା ସହିତ ଆଉ କିଛି ରଖିଦେବ, ସେ ଏକୁଟିଆ ହିଁ ଖାଇବ।
ମଗେ ପାଣି ପୁରେଇ ଥୋଇଦେଲୁ ସେଥିରେ।
ହଉ।
ଏ ଛଅଟା ଥା, ଟିକେ ପାଉଁଶ ମତେ ଦେ।
ପାଉଁଶ ଏଇଠି ଅଛି ବା।
3, 9, 10, 11ଟା ହେଲାଣି।
ଆଚ୍ଛା, ଏ ପାଣି ଟିକେ ଆଣିକି ପୁରେଇ ରଖିଦିଏ। ସେ ଯେଉଁ ଗୁଡ଼ାକ ରହିଲା ଘରେ, ଆମର ଅଲଗା ମାଛ ଆସିଛି, ଆମେ ଖାଇବୁ, ସେଇ ତାର ଏକୁଟିଆ ଖାଇବ କଉ ମାଛ। ଗଡ଼ିଆ ଛାଡ଼ିଦେବା?
ନା ନା, ଥୋଇଦେ। ସେ ଏବେ ଗଡ଼ିଆ ବୁଧବାର ଧରା ହବ।
ଧରା ହବ ବୁଧବାର। ପଛକୁ ଗୋଟା ପଳେଇ ଯାଇଛି ତ ପଛରେ। ଆମର ସେ ସେଠି ଶୋଇଛି ତାର। ଏଇଟା ଚାଲିକି ଏମିତି ହିଁ ଉଠି ପଳାନ୍ତି ପଡ଼ିଆରୁ। ସେ ସେପଟେ ସବୁ ପଳେଇ ପାଳେଇ ଗଲେଣି। ଛୋଟ ଛୋଟ ମାଛ ଗୁଡ଼ାକ କଟା ହେଲା ପରେ ବି ସେ ବଞ୍ଚିଛି। ଏ ତାର ସେଇଠି ଲୁଚିଗଲାଣି। ଆଉ ଗୋଟେ ରହିଲା ଏଠି।
କିଏ ଫୋନ୍ କରୁଛି?
ମୋ ଫୋନ୍ ଆସୁଛି। ଚାଲିଛି ଇଆଡ଼କୁ। ଆଉ ଏମାନେ ପାଣି ଭିତରେ ରହିଲେ। ଆଉ ବୋଉର ଏତିକି ହେଇଯିବ, ତାର ଭାଜିକି ଖାଇବ। ଆମର ଆସିଛି ରୋହି ମାଛ। ସକାଳୁ ସକାଳୁ ମୁଁ ନେଇ ଆସିଥିଲି ରୋହି ମାଛ। ଆମର ରୋହି ମାଛ ଭଜା ହେଇସାରିଲାଣି। ବୋଉ ତାର ଏ କଉ ମାଛ ଗୁଡ଼ାକ ଭାଜିକି ପଖାଳ ଖାଇବ।
ଏମିତି ହିଁ କେତେ ବାଟ ପଳେଇ ଯାଉଛନ୍ତି ଚାଲି ଚାଲି ବିନା ପାଣିରେ ବି। ହ୍ୟାଲୋ, ଚାଲିଲେ। ତାଙ୍କର ଏଇ କାନରେ ଯେଉଁ ଗାଲିଟା ଅଛି, ସେଇ ତାରି ଇଏରେ ହିଁ ଚାଲନ୍ତି।
କାଟିଦେବି ସବୁ, ରାତିକି ଟିକେ କାଟିଦେବି।
ଖାଇବୁ? ତୋର ଏକୁଟିଆ ଯଦି ଖାଇପାରିବୁ ସବୁ କାଟେ। ଆଉ କିଏ ତାକୁ ଖାଇବ?
ଗୋଟେ ହାଣ୍ଡି ବନ୍ଦ।
ରୋହି ମାଛ ଆସିଛି ଏତେ, ପୁଣି ତୁ ତୋର ଖାଇପାରିବୁ ଯଦି କରେ। ଛାଡ଼ିଦେବା ଗଡ଼ିଆରେ।
କାହିଁକି ଗଡ଼ିଆ ବା ବୁଧବାର କହୁଛି ଧରା ହବ।
ଆମ ଗଡ଼ିଆ ବୁଧବାର ଦିନ ଧରା ହବ। ପାଣି ପୁରା ଶୁଖି ଯାଇଛି। ବାବା, ଏର ଯେଉଁ କଣ୍ଟା, ଏରା ଆହୁରି ବଡ଼ ହେବେ। ଏଇଗୁଡ଼ା ଛୋଟ ଛୋଟ ମାଛ ଗୁଡ଼ାକ। ଏଇ କଣ୍ଟାଟା ପୁରା ତା ହାତ ମାରିଲେ ସେ ପୁରା କଣ୍ଟାଟାକୁ ପୁରା ଠିଆ କରିଦେଉଛି। ଏଇଠି ଏଇଠି। ତା ଦେହରେ ହାତ ମାରିଲେ ସେ କଣ୍ଟାଟା ପୁରା। ସେଠିକି ଗୋଟେ ପଳେଇଲାଣି ଚାଲି ଚାଲିକି ଚାଲିଛି ତାର। କାଟିଦେବୁ ସବୁ?
କାଟିଦେ।
ତୋର କାଟିଦେ। ଭିତରେ ଅଛନ୍ତି। ଓଦା କରିଦେଲେ ରେ। ଦେଖେ ଦେଖେ, କ'ଣ ଦେଖେ ଦେଖେ, ସେ ଚାହିଁଛି ତାକୁ। ଦେଖେ, ଆ ଆ, ଦେଖେ ଦେଖେ, ଆ। ଦେଖିବା, ୟାକୁ ଗୋଟେ ନେଇ ତା ପାଖରେ ଛାଡ଼ିବା।
ହଁ, ଇଏ କରିବ।
ଖାଇଦବ।
ଆଉ କଣ କଞ୍ଚା ମାଛ କୁକୁରଟେ।
ଦେଖିବା, ରହ ଟିକେ। ଦେଖିବା ତାର ରିଆକ୍ସନ୍ କ'ଣ ରହୁଛି। ଓହୋ, ଧରା ଦେରେ। ହଉ ଯା, ଧରିବାକୁ ଯା। ଦେଖେ କ'ଣ ଦେଖେ।
ଏ ଛଅଟା ବା, ଆଉ ଗୋଟେ କୁଆଡ଼େ ଗଲା?
ଏବେ ଏଠି ଗୋଟେ। ଓହୋ, ସିଆଡ଼କୁ ଗୋଟେ ପଳେଇଲାଣି। ଦେଖେ ସେ କ'ଣ ଅଛି, ଦେଖେ। ନା, ସେ ଖାଉନି, ଡରିକି ପଳେଇଲା। ଦେଖେ, ଏଇ ଦେଖେ, ଦେଖି ତ। ନା, ତାର କିଛି ରିଆକ୍ସନ୍ ନାହିଁ। ନେଇ ନେବା ତ। ପଳେଇଗଲା ଦେଖି, ପଳେଇଗଲା ଦେଖିକି। ରହ ରହ। ଇଏ ଆସିକି ଆଡ଼େ ବୁଲୁଛି ତାର। ଚଲ।
ଭାତ ଦେଖ ହେଇସାରିଲା, ଆକୁ ଟିକେ ପକେଇଦେବୁ।
ହଉ, ମୁଁ ଭାଜିଦେବି, ତୁ ଖାଇବୁ ଆଉ।
ଭାତ ହବା ଭିତରେ ମସଲା ଫସଲା କ'ଣ କରୁନୁ ଇଏ କରିବା ପାଇଁ? ଲାଇନ୍ ଆଇଲାଣି।
ଏଇଟା ବଡ଼ ମାଛ ସବୁଠୁ ଅଛି, ବଡ଼ ମାଛଟା।
ମୁଣ୍ଡ ନାଞ୍ଜକୁ ଛାଡ଼ିକିରି
ଚାଲିଲେ ସବୁ।
ନାଇଁ କରିଦେବୁ।
କେତେ ସ୍ପିଡ଼ରେ ଚାଲିଛନ୍ତି। ଦୁଇ ଜଣଙ୍କର ଦେଖା ହେଇଗଲା। ଓକେ, ସେତିକି ବୁଲ। ରହିଯାରେ। ଆଉ ଗୋଟେ କେଉଁଠି ଆରି ଭିତରେ ପଶିଗଲା।
ହେଲା, ଏଇଟା ସବୁଠୁ ବଡ଼ ମାଛ। ଆଉ ଗୋଟେ ଜିନିଷ, ଆମର ଫୁଲ ଗଛ ଏଠି ଯେଉଁଟା ମୁଁ ଆଣି ଲଗେଇଥିଲି, ତା ମୂଳରୁ ନୂଆ ବ୍ରାଞ୍ଚ ବାହାରିଲାଣି। ଆହୁରି ବି ଗୁଡ଼ାକ ଛୋଟ ଛୋଟ ବାହାରିଛି, କିନ୍ତୁ ଏଇଟା ଟିକେ ବଡ଼ ହେଇ ଆସିଛି। ଦେଖାଯାଉ, ଆଉ ତ ଫୁଲ ଧରିନି, କ'ଣ ହେଉଛି। ପିଠା ଆଉ ରୁଟି ଅଛି, ତାକୁ ଦଉଛି, ଡାକୁଛି, କିନ୍ତୁ ସେ ଶୁଣୁନି। ଆ ଆ ଆ ଆ ଆ ଆ, ଆସିଲେ। ଖା। ମୁଁ ଛିଣ୍ଡେଇ ପାରିଲିନି ଆଉ, ମାନେ ତୋର ସେ ଚଳିବନି। ହଁ, ଖା। ନାଇଁ, ଚଳିବ, ଛିଣ୍ଡେଇ ପାରୁନି, ଛାଡ଼, ଛିଣ୍ଡେଇ ଦେବା। ଏନେ ଏନେ ନେ ଏନେ। ଖା। ଛିଣ୍ଡେଇ ଦେଲି ସବୁ ଗୁଡ଼ାକ, ଖା। ଭୋକ ଲାଗୁଛି, ଖାଇବନି, ଯିବ କୁଆଡ଼େ? ନେ, ଏନେ, ସବୁ ଛିଣ୍ଡେଇ ଦେଲି, ସବୁ ତ ଖାଇନି।
700 ଟଙ୍କାର ଔଷଧ ନେଇଯାଏ ସେ କଣ, ମୁଁ ଆକୁ ଧୋଇକରି ଭାତ ଘୋଷିକିରି ଗାଧାଏ। ଭାତ ହେଇନି।
ମାଛ ଗୁଡ଼ାକ ସବୁ ସଫା ହେଇସାରିଲାଣି। ଦେଖିନି, ଦେଖୁଛି।